ସ୍ୱୟଂଶାସିତ କଲେଜକୁ ମିଳିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଘୋଷଣା। ଦକ୍ଷିଣ ଓଡ଼ିଶାର ବହୁ ଦିନର ସ୍ୱପ୍ନ ପୂରଣ ହୋଇଛି କହିଲେ ମୁଖ୍ୟମନ୍ତ୍ରୀ। ଏକକ ବିଶ୍ୱବିଦ୍ୟାଳୟରେ ଗବେଷଣା ଏବଂ ଆଧୁନିକ ବିଷୟର ହେବ ଅଧ୍ୟୟନ।
କରୋନା କାଳର କରୁଣ ଚିତ୍ର। ହସ୍ପିଟାଲରେ ମୃତକଙ୍କ ଶବ ଉଠାଇବାକୁ ଆସିଲେ ନାହିଁ କେହି। ଟ୍ରଲିରେ ବୋହି ଶ୍ମଶାନ ପର୍ଯ୍ୟନ୍ତ ନେଲେ ପୁଅ, ପୁତୁରା ଓ ଝିଆରୀ। ସେପଟେ ହାଇଦ୍ରାବାଦରୁ ବାଲେଶ୍ୱର ଆସୁଥିବା ବ୍ୟକ୍ତିଙ୍କର ରାସ୍ତାରେ ମୃତ୍ୟୁ। ଗାଡ଼ି ଯୋଗାଡ଼ କରି ଘରକୁ ମୃତଦେହ ପଠାଇଲା ଆନ୍ଧ୍ର ପୋଲିସ।
ସାରା ରାଜ୍ୟରେ 14 ଦିନିଆ ଲକଡାଉନ। ବ୍ୟାରିକେଡ୍ ଲଗାଇ ପୋଲିସର କଡ଼ା ଚେକିଂ। ସକାଳ 6ରୁ ଦିନ 12 ଯାଏ ଖୋଲା ରହିଥିଲା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଅମାନ୍ୟଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ।
ଓଡ଼ିଶାରେ ଆଜି 9889 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1331, ସୁନ୍ଦରଗଡ଼ରୁ 1137 ପଜିଟିଭ୍ ଚିହ୍ନଟ। ରାଜ୍ୟର 23ଟି ଜିଲ୍ଲା ଏବେ ରେଡ୍ ଜୋନ୍ରେ। ଦେଶରେ 3,82,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 3780 ଜଣଙ୍କ ମୃତ୍ୟୁ।
ଦେଶରେ କରୋନା ସଙ୍କଟର ମୁକାବିଲା ପାଇଁ ରିଜର୍ଭ ବ୍ୟାଙ୍କ ଦେବ 50,000 କୋଟି ଟଙ୍କା। ପରିସ୍ଥିତିର ନିୟମିତ ସମୀକ୍ଷା କରୁଛି ଆରବିଆଇ। କୋଭିଡ କେୟାର ଭିତ୍ତିଭୂମି ଏବଂ ସେବା ପାଇଁ ଖର୍ଚ୍ଚ ହେବ ଟଙ୍କା, ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର।
ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଲୁଟେରା। କଟୁରୀରେ ହାଣି କରୁଥିଲେ ଲୁଟ୍ ଏବଂ ଏପରି କରୁଥିବା 5 ଜଣଙ୍କୁ କାବୁ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେପଟେ 5ରୁ ଅଧିକ ବନ୍ଧୁକ ଜବତ କରିବା ସହିତ 2 ଜଣ ଅପରାଧୀଙ୍କୁ ଗିରଫ କଲା ଏସଟିଏଫ୍।
ବଙ୍ଗରେ ପୁଣି ଦିଦି ରାଜ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ। ନିରାଡମ୍ବର ଭାବରେ ଶପଥ ଗ୍ରହଣରେ ଏକୁଟିଆ ଶପଥ ନେଲେ ମମତା। ରାଜନୈତିକ ହିଂସା ରୋକିବା ନେଇ ଦିଦିଙ୍କୁ ରାଜଧର୍ମ ସମ୍ପର୍କରେ ଅବଗତ କରାଇଲେ ରାଜ୍ୟପାଳ।